ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ ଲୋକେସନ୍ ବିଷୟରେ କଥା ହେବା। ଲୋକେସନ୍ ତ କ'ଣ, ତାକୁ ଆମେ ଏକ ମନ୍ଦିର ବୋଲି କହିବା। ତାହା ପ୍ରଭୁ ହନୁମାନଙ୍କ ମନ୍ଦିର, ରାଜସ୍ଥାନରେ ଅବସ୍ଥିତ ମେହେନ୍ଦୀପୁର ବାଲାଜୀ। ସେହି ମନ୍ଦିର ବିଷୟରେ କଥା ହେବା, ଯେଉଁ ଜାଗାରେ କି ପ୍ରାୟତଃ ଲୋକମାନେ ନିଜ ଜୀବନର ଯେଉଁ ଦୁଃଖ, ଆକର୍ଡ଼ିଂ ଟୁ ପାରାନର୍ମାଲ ଏଣ୍ଟିଟିସ୍, ମାନେ ପାରାନର୍ମାଲ ଏଣ୍ଟିଟିସ୍ଙ୍କ ମାନଙ୍କ ଦ୍ୱାରା ଦିଆଯାଇଥିବା ଦୁଃଖକୁ ଦୂର କରିବା ପାଇଁ ଲୋକମାନେ ଯାଆନ୍ତି ବାଲାଜୀ ଟେମ୍ପଲ୍, ମେହେନ୍ଦୀପୁର ବାଲାଜୀ ଟେମ୍ପଲ୍। ତ ସେଇ ମନ୍ଦିର ବିଷୟରେ ଆମେ ଆଜି ଟିକେ କଥା ହେବା। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବହୁତ ଜଲ୍ଦି କରିଦିଅନ୍ତୁ ଆଣ୍ଡ ହାଇପ୍ ମାରିବାକୁ ଭୁଲିବେ ନାହିଁ। ଜଣେ ବ୍ରାହ୍ମଣଙ୍କୁ ମହାବୀର ହନୁମାନ ସ୍ୱପ୍ନେଇଥିଲେ ଆଣ୍ଡ ତାଙ୍କୁ ଗୋଟେ ସ୍ପେସିଫିକ୍ ଲୋକେସନ୍ ଦେଖେଇଲେ। କହିଲେ, ଏଇ ଲୋକେସନ୍କୁ ଖୋଳ, ସେଠି ମୁଁ ମାନେ ସ୍ୱୟଂ ହନୁମାନ, ପ୍ରେତରାଜ ଆଉ ଭୈରବ ତିନି ଜଣ ପ୍ରଭୁ ଏକ ତିନୋଟି ପଥର ସଦୃଶ୍ୟରେ ଅଛନ୍ତି। ସେ ଜାଗାକୁ ଖୋଳ ଆଉ ସେହି ଜାଗାରେ ଆମକୁ ସ୍ଥାପନା କର। ତ ଯେତେବେଳେ ଗାଁ ଲୋକମାନେ ସେଇ ଜାଗା ଯାଇ ଖୋଳିଲେ, ସତକୁ ସତ ସେଠି ତିନୋଟି ପଥର ବାହାରିଲା ଆଣ୍ଡ ସେହି ଦିନଠାରୁ ସେହି ଜାଗାରେ ତିଆରି ହେଇଥିଲା ମେହେନ୍ଦୀପୁର ବାଲାଜୀ ଟେମ୍ପଲ୍। ମହାବୀର ପୂଜା ପାଆନ୍ତି, ମାନେ ବାଲାଜୀ ମହାପ୍ରଭୁ ପୂଜା ପାଆନ୍ତି, କିନ୍ତୁ ସେଠି ପ୍ରାୟତଃ ଯେତିକି ବି ଶ୍ରଦ୍ଧାଳୁ ଯାଆନ୍ତି, ମୋଷ୍ଟ ଅଫ୍ ଦେମ୍ ଏଇ ଇଭିଲ୍ ସ୍ପିରିଟ୍, ନେଗେଟିଭ୍ ସ୍ପିରିଟ୍, ଭୂତ ଯାହାକୁ ଆପଣମାନେ କହିପାରିବେ, ପ୍ରେତ, ଭୂତ, ପ୍ରେତ ଯେଉଁ ପୋଜେସନ୍, ମାନେ କାହା ଦେହରେ ଭୂତ ଲାଗିଛି, ଏହିସବୁ ବାଧାକୁ ଦୂର କରିବା ପାଇଁ ପ୍ରାୟତଃ ମେହେନ୍ଦୀପୁର ବାଲାଜୀ ଟେମ୍ପଲ୍ ଫେମସ୍। ସେଠି ଆପଣମାନେ କୌଣସି ପୋଜେସନ୍ରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଉପରେ କେବେ କୌଣସି ନା କୌଣସି ସମୟରେ କେବେ ବ୍ଲାକ୍ ମ୍ୟାଜିକ୍ ରିଚୁଆଲ୍ ହେଇଛି, ତା ପ୍ରତି ବି ଆପଣମାନେ ମୁକ୍ତି ପାଇପାରିବେ। ଯେତିକି ଇଭିଲ୍ ଏଣ୍ଟିଟି ଯଦି ଆପଣମାନଙ୍କ ସହିତ କିଏ ଆସୋସିଏଟ୍ ହେଇକି ଅଛନ୍ତି, କିଏ ନେଗେଟିଭ୍ ଏଣ୍ଟିଟି ଆପଣଙ୍କ ଆଡ଼କୁ କେଉଁ ଦୃଷ୍ଟି ପକେଇଛି, ତାହେଲେ ତାଠାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଆଣ୍ଡ ସ୍ପେସିଆଲି ଯେମିତିକି ପ୍ରଭୁଙ୍କ ବାର ମଙ୍ଗଳବାର ଆଉ ଶନିବାର ବହୁତ ମାତ୍ରାରେ ଭିଡ଼ ଜମେ। ଆଣ୍ଡ ଲୋକମାନଙ୍କ କହିବା ଅନୁସାରେ ଯେ ମଙ୍ଗଳବାର ଆଉ ଶନିବାର ଏଇ ଦୁଇ ଦିନ ସବୁଠୁ ଅଧିକା ପଜିଟିଭ୍ ଏନର୍ଜି ସେଇ ମନ୍ଦିରରେ କ୍ରିଏଟ୍ ହୁଏ। ଆଣ୍ଡ ଯେତେ ବି ନେଗେଟିଭ୍ ଏନର୍ଜି ଥାଆନ୍ତି, ଯେଉଁମାନେ ପୋଜେସ୍ଡ ଲୋକ ଥାଆନ୍ତି, ସେ ମନ୍ଦିରକୁ ଯାଇଥାନ୍ତି, ପ୍ରାୟତଃ ସେମାନେ କ୍ୟୁର୍ ହେଇଯାଆନ୍ତି। ତ ଯେଉଁ ଭକ୍ତ କିମ୍ବା ଯେଉଁ ପୀଡ଼ିତା କିମ୍ବା ପୀଡ଼ିତ, ଯାହା ଯାହା ଦେହରେ କି ଲୋକମାନେ କୁହନ୍ତି ଭୂତ ଲାଗିଛି, ଯାହା ଦେହରେ ଲାଗିଛି କିମ୍ବା ଯାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି, ସେଠି ଗୋଟେ ଲିଖିତ ଭାବରେ ପ୍ରେତରାଜ ପ୍ରଭୁଙ୍କୁ, ପ୍ରେତରାଜ ଭଗବାନଙ୍କୁ ଏକ ଲିଖିତ ଭାବରେ ପିଟିସନ୍ ଦାଖଲ କରନ୍ତି, ଯାହାଫଳରେ କି ତାଙ୍କର ସେଠି ଗୋଟେ କୋର୍ଟ ବସେ। କୋର୍ଟ ଇନ୍ the sense ଗୋଟେ ତାଙ୍କର ବିଚାର କରାଯାଏ। ସେଇ ଯେଉଁ ଏଣ୍ଟିଟି ଯିଏ ସେ ବ୍ୟକ୍ତିକୁ ଗ୍ରାସ କରିଛି କିମ୍ବା ସେ ବ୍ୟକ୍ତି ସହିତ ଯିଏ ଆସୋସିଏଟ୍ ହେଇକି ଅଛି, ତା ପ୍ରତି ଏକ ବିଚାର, ଗୋଟେ ସଭା ବସାଯାଏ, ଯେଉଁଠିକି ସେ ରିଲିଫ୍ ପାଏ ସେଠୁ। ସେ ବ୍ୟକ୍ତି ଯିଏ, ସିଏ ସେ ଏଣ୍ଟିଟିରୁ ରିଲିଫ୍ ପାଏ ଆଣ୍ଡ ସେ ଏଣ୍ଟିଟି ଯିଏ ମେ ବି ଏ ଦୁନିଆରୁ ରିଲିଫ୍ ପାଇଯାଏ କିମ୍ବା ସବୁଦିନ ପାଇଁ ଭଗବାନଙ୍କ ଚରଣରେ କିମ୍ବା ସେହି ଜାଗାରେ ବନ୍ଦୀ ହୋଇ ରହିଯାଏ। ତ ବାଲାଜୀ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁମାନେ ଲଡ଼ୁ ଅର୍ପଣ କରନ୍ତି ଆଣ୍ଡ ଭୈରବ ବାବାଙ୍କୁ ଶ୍ରଦ୍ଧାଳୁମାନେ ସୋରିଷ ତେଲ ଅର୍ପଣ କରନ୍ତି। ଆଣ୍ଡ ସେଠି ଆଉ ଗୋଟେ ପ୍ରଥା ମଧ୍ୟ ଅଛି, କିମ୍ବା ସେଠିକି ଲୋକ ଗଲେ କିଛିଟା ଜିନିଷ ପ୍ରତି ଧ୍ୟାନ ରଖନ୍ତି। ଲାଇକ୍ ଯଦି ଆପଣମାନେ ମନ୍ଦିରରୁ ବାହାରୁଥିବେ କିମ୍ବା ମନ୍ଦିର ଯାଉଥିବେ, ପଛରୁ କିଏ ଡାକ ଦେଲା, ତେବେ କେହି ପଛକୁ ବୁଲିକି ଦେଖନ୍ତି ନାହିଁ। ଆଣ୍ଡ ଆପଣମାନେ ବି ମନେ ରଖନ୍ତୁ, ଯଦି କେବେ ବି ଯାଉଛନ୍ତି, ତେବେ ପଛରୁ ଯିଏ ଡାକୁଛି ତାକୁ ଅନେଇବେ ନାହିଁ। ସେଠୁ କୌଣସି ପ୍ରସାଦ ନିଜ ଘରକୁ ଆଣିବେ ନାହିଁ କିମ୍ବା ସେଠାକାର କୌଣସି ପ୍ରସାଦ ଖାଇବେ ନାହିଁ। ଏହିସବୁ ବିଷୟରେ ଧ୍ୟାନ ରଖିବା ଉଚିତ। କାରଣ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ନନ୍ ବିଲିଭର ଲୋକ, ଯିଏ ବି ମାନୁନି ଭୂତ ପ୍ରେତ ଉପରେ, ଯିଏ କହୁଛି ଭୂତ ପ୍ରେତ ମିଛ ଏସବୁ କଥା, ବଟ୍ ସେ ଏନର୍ଜି ଉପରେ ତ ମାନୁଛି। ଗୋଟେ ସିଷ୍ଟମ୍ ଚାଲିଛି କେମିତି? ଗୋଟେ ଏନର୍ଜି ଥ୍ରୁରେ ଚାଲିଛି। ଭାବନ୍ତୁ, ଗୋଟେ ଜାଗାର ଗୋଟେ ଜାଗାରେ ଯଦି ବହୁତ ମାତ୍ରାରେ ବ୍ୟାଡ଼୍ ଏନର୍ଜିସ୍ ପ୍ରେଜେଣ୍ଟ ରହିବେ, ତ ସେଠାକାର ସରାଉଣ୍ଡିଂରେ ପ୍ରଭୁ ତ ଅଛନ୍ତି, ଗୁଡ୍ ଏନର୍ଜି, ଗୋଟେ ସେଣ୍ଟ୍ରାଲାଇଜଡ ଏନର୍ଜି, କିନ୍ତୁ ଆଖପାଖରେ ଯେଉଁ ବ୍ୟାଡ଼୍ ଏନର୍ଜିସ୍ ଅଛନ୍ତି, ଯାହାକୁ ଆପଣ ସ୍ପିରିଟ୍ ମଧ୍ୟ କହିପାରିବେ, ମେ ବି କେଉଁ ଲଡ଼ୁରେ ସିଏ ଆପଣଙ୍କ ସହିତ ଆସୋସିଏଟ୍ ହେଇପାରେ, କିମ୍ବା ପଛରୁ ଡାକନ୍ତି ଲୋକ, ସେ ଲୋକ ନ ହେଇକି କୌଣସି ଏଣ୍ଟିଟି ହେଇପାରେ। ଆପଣ ବହୁତ ସେନ୍ସିଟିଭ୍ ହେଇପାରନ୍ତି, ସାଇକିକ୍ ଆବିଲିଟି ଥିବ, ଯାହାଫଳରେ କି ତାଙ୍କ ଡାକ ଶୁଣିପାରୁଥିବେ। ଆଣ୍ଡ ୱାନ୍ସ ଆପଣ ତାଙ୍କ ଡାକ ଶୁଣିଦେଲା ମାନେ ସିଏ ତାକୁ ଗୋଟେ ଇନଭିଟେସନ୍ ଭାବରେ ଗ୍ରହଣ କରନ୍ତି ଆଣ୍ଡ ଆପଣଙ୍କ ସହିତ ଆସୋସିଏଟ୍ ହେଇକି ସେ ଚାଲି ଆସିବେ ଆପଣଙ୍କ ଘର ଟିକେ। ତେଣୁକରି ଏଇ କିଛିଟା ଜିନିଷ ପ୍ରିକସନ୍ ସେଠି ରଖିବା ଉଚିତ। ତ ବାଲାଜୀ ମହାପ୍ରଭୁ ମାନେ ହନୁମାନଙ୍କୁ କୁହାଯାଇଛି ଯେ ସେ ହେଉଛନ୍ତି ପ୍ରୋଟେକ୍ଟର। ପ୍ରେତରାଜ ଯିଏ, ତାଙ୍କୁ ଯଦି ଆମେ ତାଙ୍କରି ନାଁ ହିଁ ଦର୍ଶାଉଛି ଯେ ସେ ହେଉଛନ୍ତି କିଙ୍ଗ ଅଫ୍ the spirit. ଆଉ ଭୈରବ ବାବା ଯିଏ, ସିଏ ହେଉଛନ୍ତି ଗାର୍ଡ଼ିଆନ, ମାନେ ଇନ୍ the sense ଗୋଟେ ଗାର୍ଡ଼, ଗୋଟେ ଟାଇପ୍ର ପ୍ରୋଟେକ୍ଟର ପ୍ଲସ୍ କବଚ ଯାହାକୁ କୁହନ୍ତି, ଗୋଟେ କବଚ କ୍ରିଏଟ୍ କରିକି ସେ ରଖିଛନ୍ତି। ତ ଏହିଭଳି ଭାବରେ ରାଜସ୍ଥାନରେ ଅବସ୍ଥିତ ମେହେନ୍ଦୀପୁର ବାଲାଜୀ ଟେମ୍ପଲ, ଆଜି ବି ସେହି ମନ୍ଦିରକୁ ଶହ ଶହ ଶ୍ରଦ୍ଧାଳୁ ଯାଆନ୍ତି। କିଛି ଲୋକ ବୁଲିବା ପାଇଁ ଯାଆନ୍ତି, କିଛି ଲୋକ ନିଜର କଷ୍ଟ ନେଇକି ଯାଆନ୍ତି ଆଣ୍ଡ ସମସ୍ତେ ସେଠାରୁ ସୁସ୍ଥ ହୋଇ ଫେରିଛନ୍ତି। କାରଣ ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଯଦି ଆମେ କୌଣସି ଜାଗାରେ ନିଛାଟିଆରେ ଅଛେ, ଆମକୁ ଡର ଲାଗୁଛି, ପ୍ରଥମ କଥା ଆମକୁ ମନେ ପଡ଼େ ଜୟ ବଜରଙ୍ଗବାଲି। କାରଣ ହନୁମାନଙ୍କର ନାଁରେ ହଉ କିମ୍ବା ହନୁମାନ ଚାଳିଶା ମନ୍ତ୍ରରେ ହଉ, ଏମିତି ଏକ ପାୱାର ଅଛି, ସେ ୱାର୍ଡ଼ରେ ଏମିତି ଏକ ଭାଇବ୍ରେସନ୍ କ୍ରିଏଟ୍ ହେବ, ଯାହାଫଳରେ କି ନେଗେଟିଭ୍ ଏଣ୍ଟିଟିଜ୍ ଯେତିକି ଆମ ଆରାଉଣ୍ଡରେ ଅଛନ୍ତି, ସରାଉଣ୍ଡିଂରେ ଅଛନ୍ତି, ସବୁଯାକ ଅଟୋମେଟିକଲି ସେ ଜାଗା ଛାଡ଼ି ପଳେଇବେ। ତେବେ ଇଏ ଥିଲା ଆଜିର ଗୋଟେ ସର୍ଟ, ଗୋଟେ ଛୋଟ video about Mehendipur Balaji temple. And ମୁଁ 100% ଗ୍ୟାରେଣ୍ଟି ଦେବି ଯେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏଇ ମନ୍ଦିର ବିଷୟରେ ଜାଣିଥିବେ ଆଣ୍ଡ ବହୁତ ଲୋକ ମଧ୍ୟ ଯାଇଥିବେ ବୁଲିବାକୁ। I don't know, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ ଯେ କ'ଣ ସତରେ ଆପଣମାନେ ସେ ମନ୍ଦିର ଯାଇଛନ୍ତି ନା ନାହିଁ, କେବେ ଯାଇଛନ୍ତି ନା ନାହିଁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ପସନ୍ଦ ଆସିଥିବ ଆଣ୍ଡ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, Jay Bajrangbali.